ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଞ୍ଚ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି କନକ ନ୍ୟୁଜ୍ର ଟିଭି ପରଦା ମାଧ୍ୟମରେ ଯେଉଁ ଦିବ୍ୟ ରାଜ ରାଜେଶ୍ୱର ବେଶକୁ ଦର୍ଶନ କରିବାର ଦିବ୍ୟ ସୁଯୋଗ ଲାଭ କରୁଛନ୍ତି, ପୁରୁଷୋତ୍ତମ ଗୀତାରେ ପୁରୁଷୋତ୍ତମ ଦାସ ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଥିଲେ ଯେ ମହାପ୍ରଭୁଙ୍କର ବେଶ ସମ୍ଭାର ମଧ୍ୟରେ ଏ 24 ବେଶ ମହାପ୍ରଭୁଙ୍କର ମୁଖ୍ୟ ବେଶ। ତେଣୁ କ'ଣ କହିଲେ? ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତେ ହେଲୁ ଭାବେ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବାନିଶି ତୁ ଗମନ, 24 ବେଶରେ ମୌନ। ଯାହାକୁ ଶ୍ରୀମନ୍ଦିର ପରିଭାଷାରେ ଟେରା ବୋଲି କୁହାଯାଏ, ଏ ଟେରା ଲଗେଇଦେଲେ ଅର୍ଥାତ୍ ଏହାର ଆଢ଼ୁଆଳରେ ମହାପ୍ରଭୁ ଭୋଜନ କରିବେ। ଆଜି ଦୁଇ ପ୍ରକାର ଭୋଜନ ହେବ। ଏକ ବଡ଼ ସିଂହାର ଭୋଗ ବସିବ ଏବଂ ତାପରେ ଆଉ ଏକ ବଲ୍ଲଭ ବଡ଼ ସିଂହାର ଭୋଗ ବସିବ। କାହିଁକି ନା ଆଜି ଦୁଇଟି ନୀତିର କଥା ଅଛି। ଦୁଇଟି ନୀତି କ'ଣ ନା, ଏ ବେଶ ଉଲାଗି ହେଇସାରିଲା ପରେ ଯେଉଁ ଶୟନ ପ୍ରତିମା ମାନେ ଆଜି ଆସିବେ, ଆଜିଠାରୁ ହରିଶୟନ ଏକାଦଶୀ, ମହାପ୍ରଭୁ ଶୋଇବେ। ଶୋଇଲେ ଜଗତର କଲ୍ୟାଣ ହେବ। ତେଣୁ ଶୋଇକି ବି ଜଗତର କଲ୍ୟାଣ କରିପାରନ୍ତି ମୋର ମହାପ୍ରଭୁ। ତେଣୁ ତିନି ଜୀଉଙ୍କ ପାଇଁ, ତିନି ବିଗ୍ରହଙ୍କ ପାଇଁ ତିନି ଉତ୍ସବ ପ୍ରତିମା ଆସିବେ, ତିନି ଚଳନ୍ତି ପ୍ରତିମା ଆସିବେ। ଅନନ୍ତ ଆସିବେ, ନାରାୟଣ ଆସିବେ ଏବଂ ଭୁବନେଶ୍ୱରୀ ଆସିବେ। ଇଏ ତିନି ଜଣ ଆସି ସାରିଲା ପରେ ଏଇଠି ସୁବେଶ ହେବ, ଏଇଠି ମଇଲମ ହେବ, ଏଇଠି ଭୋଗ ଦିଆଯିବ। ସେତେବେଳେ ଯେଉଁ ଭୋଗକୁ କୁହାଯିବ ବଲ୍ଲଭ ବଡ଼ ସିଙ୍ଗାର ଭୋଗ। ଏଠି କ'ଣ ଦିଆଯିବ ନା, ଏଠି କୋରା ଆଉ ଖଇ ଭୋଗ ଦିଆଯିବ। ରଥ କୋରାର ଏକ ମାହାତ୍ମ୍ୟ ରହିଛି। ଏହା ଦେଖିବାକୁ ସୁଦୃଶ୍ୟ କୋରା, ବର୍ତ୍ତୁଳାକାର କୋରା, ସାକର ବା ସାଚି ଆଉ ନଡ଼ିଆ, ଅଳେଇଚ, କର୍ପୂର ଏ ସମସ୍ତ କଥା ମିଶିକି ଏକ କୋରା ତିଆରି କରାଯିବ। ଗୋଲାକାର ସୁମିଷ୍ଟ ପଦାର୍ଥ, ବର୍ତ୍ତୁଳାକାର ସୁମିଷ୍ଟ ପଦାର୍ଥ। କେତେ କେତେ କୋରା ଲାଗିବ ନା, ମହାପ୍ରଭୁଙ୍କ ବାଡ଼ରେ ଲାଗିବ 28 କୋରା, ବଡ଼ ବାଡ଼ର ମଣିମା ବଳଭଦ୍ରଙ୍କ ପାଖେ ଲାଗିବ 26 କୋରା ଏବଂ ଜଗତ ଜନନୀ ସୁଭଦ୍ରିଙ୍କାଙ୍କ ପାଖରେ ଲାଗିବ 20 କୋରା। ଏ 26, 28, 26 ଆଉ 20 କୋରା ଲାଗି ସାରିଲା ପରେ କୋରା ସହିତ ଖଇ ଲାଗିବ। ଖଇ ଆଜ୍ଞା ତିନି ପ୍ରକାର କଥା। ବାହାରେ ବାହାରେ କହନ୍ତି ଖଇ ସବୁ ସମାନ ବୋଲି, ଶ୍ରୀକ୍ଷେତ୍ରରେ ଖଇ ଟିକେ ଅଲଗା। କାରଣ ଯେଉଁଥିରେ ଚିନି କି ଗୁଡ଼ ମିଶି ନଥିବ ତାକୁ ଲିଆ କହନ୍ତି, ଯେଉଁଥିରେ ଚିନି ବା ସାକର ମିଶିଥିବ ତାକୁ ଖଇ କହନ୍ତି, ଯେଉଁଥିରେ ଗୁଡ଼ ମିଶିଥିବ ତାକୁ ଉଖୁଡ଼ା କହନ୍ତି। ତେଣୁ ଏଠି ଖଇ ଭୋଗ ଅଛି, ଶ୍ୱେତ ରଙ୍ଗର ଖଇ। ଏ ଖଇ କେତେ ଲାଗିବ ନା, 8 ଓଳି ଲାଗିବ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ, 7 ଓଳି ଲାଗିବ ବଡ଼ ବାଡ଼ର ମଣିମା ବଳଭଦ୍ରଙ୍କ ବାଡ଼ରେ ଏବଂ 6 ଓଳି ଲାଗିବ ସୁଭଦ୍ରାଙ୍କ ବାଡ଼ରେ। ତେଣୁ ଖଇ ଆଉ କୋରା, କୋରା ତାହେଲେ କେତେ ହେଲା ନା 28, 26 ଆଉ 20 ହେଲା କୋରା। ଖଇ କେତେ ହେଲା ନା 8 ଓଳି, 7 ଓଳି ଆଉ 6 ଓଳି, ଏଇଲେ ହେଲା ଖଇ। ଏ ଖଇ କୋରାକୁ ଭୋଗ କରିଦିଆଯିବ। ଭୋଗ କରିଦେଲା ପରେ ଏଇଠି ଘଟୁଆରୀ ସେବକ ଚନ୍ଦନ ଦେଇଥିବେ, ଘୋରା ଚନ୍ଦନ ଦେଇଥିବେ। ଚନ୍ଦନରେ ସୁବେଶ କରି ଶୟନ ଘରକୁ ଯିବେ। ସେ ଶୟନ ଘରେ ପ୍ରତିମାକୁ ଶୁଆଇ ଦିଆଯାଇ ବାହାରୁ ତାଲା କରିଦିଆଯିବ, ମୁଦ କରିଦିଆଯିବ, ଯାହାକୁ ସୁଦର୍ଶନ ମୁଦ କୁହାଯାଏ। ସେ ମୁଦ କରିଦିଆଗଲା ପରେ ସେଇଠି ଶୟନ ପ୍ରତିମା ମାନେ ଶୋଇଯିବେ। ତେଣୁ ଏହା ହେଉଛି ହରିଶୟନ ଏକାଦଶୀର ନୀତି। ଆଉ କେଇଟି ମୁହୂର୍ତ୍ତ ପରେ, ଆଉ ଗୋଟିଏ ଦେଢ଼ ଘଣ୍ଟା ପରେ ନିଶ୍ଚିତ ଭାବରେ ଆପଣମାନେ ଏ ଦୃଶ୍ୟ ଦେଖିବାକୁ ପାଇବେ, ଯେତେବେଳେ ଉତ୍ସବ ପ୍ରତିମା ମାନେ ଆଜ୍ଞାମାଳ ହେବା ପାଇଁ, ଶ୍ରୀଅଙ୍ଗ ସ୍ପର୍ଶ କରି ଅନୁମତି ପ୍ରାପ୍ତ ହେବା ପାଇଁ ରଥରେ ବିଜେ କରିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ଏଇ ରଥ ଉପରେ ଆଜି ସମାପନ ହେବ। ସେ ରଥ ଉପରେ ସମାପନ ହେଇସାରିଲା ପରେ ହରିଶୟନ ଏକାଦଶୀ। କାରଣ ଇଏ ଏକ ଅଦ୍ଭୁତ ଲୀଳା। ଅଦ୍ଭୁତ ଲୀଳା ଏଇଥିପାଇଁ ନା ମହାପ୍ରଭୁ ମୋର ଦୁଇଟି ଲୀଳାର ସଂଯୋଗ ସ୍ଥଳରେ ଥାଆନ୍ତି, ଗୋଟେ ମାଧୁର୍ଯ୍ୟ ଲୀଳା, ଗୋଟେ ଐଶ୍ୱର୍ଯ୍ୟ ଲୀଳା।
ଆଜି ମାଧୁର୍ଯ୍ୟ ଲୀଳାକୁ ଆଡ଼ପ ମଣ୍ଡପରେ ଆଡ଼ କରିଦେଇ ଐଶ୍ୱର୍ଯ୍ୟ ଲୀଳାକୁ ପ୍ରତିପାଦନ କରିବା ପାଇଁ ଆଜି ରଥ ଅଖଳାରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। ନବଶ୍ଚୁମ୍ବୀ ରଥରେ ରଥୀ ଭାବରେ ବିରାଜିତ ହେଇଛନ୍ତି ମୋର ମହାପ୍ରଭୁ। ଆପଣ ଦେଖୁଥିବେ, ପୂଜା ଠା ହେଇଛି, ଦିହୁଡ଼ି ଜଳିବା ଆରମ୍ଭ ହେଇଛି। ଏବେ ପୂଜା ପଣ୍ଡା ସାମନ୍ତ ଆସିବେ, ଏବେ ଭୋଗ ଲାଗିବାର ଆରମ୍ଭ ହେବ। ପଞ୍ଚ ଉପଚାରରେ ଭୋଗ ହେବ ଏବଂ ଖଇକରା ଯେତେବେଳେ ଆସିବ, ତାହା ଷୋଡ଼ଶ ଉପଚାରରେ ଭୋଗ ହେବ। ଭୋଗ ମଧ୍ୟ ଦୁଇ ଉପାୟରେ, ଦୁଇ ପ୍ରକ୍ରିୟାରେ ସମର୍ପଣ କରାଯାଏ। କେବେ ପଞ୍ଚ ଉପଚାରରେ ଭୋଗ ଆଉ କେବେ ଷୋଡ଼ଶ ଉପଚାରରେ ଭୋଗ। ଆପଣ ଦେଖିପାରୁଥିବେ, ଏବେ ସର୍ପାମଣୋହି କରାଯାଉଛି। ତେଣୁ ମହାପ୍ରଭୁ ଯେଉଁ ଚୂଡ଼ା ଘଷାର କଥା କହୁଥିଲେ, ଏକାଦଶୀରେ ଅନ୍ନ ଖାଇବା ନିଷେଧ, କେବଳ ଫଳ ଆଉ ଦୁଗ୍ଧ ସେବନ କରି ଏକାଦଶୀ ବ୍ରତ କରିବାର ବିଧି ଅଛି। କିନ୍ତୁ ଯବନ ଭକ୍ତ ସାଲବେଗ ଅତି ଚମତ୍କାର ଭାବରେ କହିଲେ, ଧନ୍ୟ ତୁମେ ନୀଳାଚଳବାସୀ, କ୍ଷୀରି ଖେଚେଡ଼ିରେ କର ଏକାଦଶୀ। ଶ୍ରୀକ୍ଷେତ୍ରବାସୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଅନ୍ନ ବାରଣ ହେଇପାରେ, ଆମମାନଙ୍କ ପାଖରେ ଅନ୍ନର ବାରଣ ନାହିଁ। କାରଣ ଆମ ଅନ୍ନ ଅନ୍ନ ନୁହଁ, ଇଏ ମହାପ୍ରସାଦ, ଇଏ ଅନ୍ନ ବ୍ରହ୍ମ। ଅନ୍ନ ପ୍ରସାଦ ସେବନ କରିବା ପୂର୍ବରୁ ସମର୍ପଣ କରିବାକୁ ପଡ଼େ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ମନେ ବଳଭଦ୍ର ସୁଭଦ୍ରାଭ୍ୟାଞ୍ଚ ଜଗନ୍ନାଥାୟ ତେ ନମଃ କହିକି ଅନ୍ନକୁ ପ୍ରଣାମ କରିବାକୁ ପଡ଼େ।